Hello everyone, welcome to our class Bright's Ambition. So I think your preparation is going well and ଯେଉଁମାନେ ବି ପ୍ରିଭିୟସ୍ ଲେକ୍ଚର ଦେଖିନାହାନ୍ତି, ସେଇ ଲେକ୍ଚର୍ସ ଗୁଡ଼ାକ ଅଲରେଡ଼ି ଦେଖିଦେଇଥିବେ। ତ ଆଜି ଯେଉଁ ଏଇ ଟପିକ୍ ରହିବ, ଆମର ରହିବ Directive Principles of State Policy. ତ ଯେମିତିକି ଆମେ ଲାଷ୍ଟ ଲେକ୍ଚରରେ ଯେଉଁ ପଲିଟିକାଲ ସାଇନ୍ସ ଥିଲା, SSB TGT ପାଇଁ ଆମେ ଷ୍ଟାର୍ଟ କରିଥିଲେ, ବହୁତ ଗୁଡ଼ାଏ ଲେକ୍ଚର ଆମେ କଭର କରିସାରିଲେଣି ପଲିଟିକାଲ ସାଇନ୍ସର। ଆଣ୍ଡ ଆଜି ଯେଉଁ ଆମର ଏହି ଭିଡ଼ିଓଟି ରହିବ, ଏଇଥିରେ ଆମେ କ'ଣ କରିବା ନା Directive Principles of State Policy ଉପରେ ଡିସ୍କସନ୍ କରିବା, ରାଇଟ୍? ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ତୁମର ଯେଉଁମାନେ ବି ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲିରେ ଯେଉଁମାନେ ବି ପ୍ରିପାରେସନ୍ କରୁଥିବେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ତ ଚ୍ୟାନେଲର ଲିଙ୍କଟାକୁ ସେମାନଙ୍କୁ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ତାକି ଯେଉଁ ଫର୍ଦର ଆମର ନୋଟିଫିକେସନ୍ସ ଗୁଡ଼ାକ ଆସିବ କିମ୍ବା ଆମେ ଫର୍ଦର ଏକ୍ଜାମ୍ ପାଇଁ ଦେଖିବା, ଏହା ଥ୍ରୁରେ, ଏହି ଭିଡ଼ିଓ ଥ୍ରୁରେ ତାର ଲେକ୍ଚର ଗୁଡ଼ାକ ମଧ୍ୟ ମିଳିପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ କ୍ଲାସଟିକୁ ଷ୍ଟାର୍ଟ କରିବା। ଦେଖ, Directive Principles of State Policy. Directive Principles of State Policy କ'ଣ କହୁଛି? ଲାଷ୍ଟ ଲେକ୍ଚରରେ ଆମେ ଦେଖିଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି Part 3 of the Indian Constitution ଥିଲା। ଆଜି ଯେଉଁ ରହିବ ଆମର, ଦେଖିଲେ ଆମେ Directive Principles of State Policy. ତ Directive Principles of State Policy କ'ଣ କହୁଛି ଆକ୍ଚୁଆଲି ଦେଖିବା। ଓକେ, ତ Directive Principles of State Policy ଯେଉଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି, ଇଏ କ'ଣ କହୁଛି? ଗୋଟେ ଆମର ଗାଇଡ୍ କରୁଛି, ଗାଇଡିଂ ପ୍ରିନ୍ସିପଲ୍ ଆମେ କହିପାରିବା ୱାନ୍ ଟାଇପ୍ ଅଫ୍। ମିନ୍ସ କ'ଣ? ଇଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ କରୁଛି ବା ଗାଇଡ୍ କରୁଛି କି କେମିତି ଆମେ ପଲିସି ମେକିଂ କରିବା, ଲୋକମାନଙ୍କର କେମିତି ୱେଲଫେୟାର ରଖିବା, ଭଲ ଚିନ୍ତା କରିବା, ଏହା ଉପରେ ଗାଇଡ୍ କରୁଛି। Okay, that is Directive Principles of State Policy. ଠିକ୍ ଅଛି। ତ ଏଇ ଯେଉଁ Directive Principles of State Policy ଅଛି, ଏଇଟା ଆମ କନଷ୍ଟିଟ୍ୟୁସନର କେଉଁ ପ୍ରୋଭିଜନରେ ଅଛି? ଏଇଟା ଆମ କନଷ୍ଟିଟ୍ୟୁସନ ରହିଛି Part 4 of the Constitution. କେଉଁ ପାର୍ଟରେ ଅଛି ଆମର? Part 4 of the Constitution. Okay, ତ ଆମର ପାର୍ଟ 4ରେ ରହିଛି। ଠିକ୍ ଅଛି, Part 4 of the Constitution ଅଛି। ଆଉ ଆମର ଆର୍ଟିକଲ 36ରୁ ନେଇକି 51 ପର୍ଯ୍ୟନ୍ତ ରହିଛି। Okay, starting from Article 36 to Article 51, ଇଏ କ'ଣ କରୁଛି? ଆମର ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିକୁ ଦଉଛି। ଏଇ ଆର୍ଟିକଲ ଗୁଡ଼ାକରେ ଆମର Directive Principles of State Policy ଗୁଡ଼ାକ ରହିଛି। ଏଇଟା ଆମର କ'ଣ ରହିବ? ନନ୍ ଜଷ୍ଟିସେବଲ୍ ଇନ୍ ନେଚର ରହିବ। Non justiciable in nature means କ'ଣ? ମିନ୍ସ ଆମର ଏଇ ଯେଉଁ ଆର୍ଟିକଲ ରହିଛି, ଯେମିତିକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯେମିତି ଭାଓଲେଟ୍ ହେଲା, ଆମେ କ'ଣ ସେଟା ଲିଗାଲି ଯେହେତୁ ଏନଫୋର୍ସେବଲ୍ ଅଛି, ଯଦି ଭାଓଲେଟ୍ ହେଲା ତ ଆମେ କୋର୍ଟକୁ ଯାଇପାରିବା। ବଟ୍ ଏଇଟା ଆମର କ'ଣ, ଯଦି କିଛି ୟାର ଭାଓଲେଟ୍ ହେଉଛି, କୋର୍ଟକୁ ଆମେ ଯାଇପାରିବା ନାହିଁ। ଓକେ, ତ ୟାର ବିହାଇଣ୍ଡ ରିଜନ୍ କ'ଣ ଥିଲା କି ଆମେ କାହିଁକି ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିକୁ ନେଲେ ନନ୍ ଜଷ୍ଟିସେବଲ୍? Because ଯେହେତୁ ଆମେ ଆଗକୁ ଦେଖିବା, ଇଏ କ'ଣ ବହୁତ ଗୁଡ଼ାଏ ୱେଲଫେୟାର ଷ୍ଟେଟ୍ ଏସବୁକୁ ପ୍ରମୋଟ୍ କରୁଛି। ଓକେ, କି କେଉଁ ଟାଇପ୍ର ପଲିସି ହେବା ଦରକାର, କେମିତି କ'ଣ ହେବା ଦରକାର। ତ ସେଇ ଟାଇପ୍ରେ କ'ଣ ଥିଲା କି ବହୁତ ଗୁଡ଼ାଏ କି କନଷ୍ଟିଟ୍ୟୁସନକୁ ନେଇକି ଯେତେବେଳେ ଆମର ଓରିଜିନ୍ ହେଇଥିଲା, ଆମର ଯେଉଁ ଫାଉଣ୍ଡିଂ ଫାଦର ବହୁତ ଗୁଡ଼ାଏ ସ୍ୱପ୍ନ ଦେଖିଥିଲେ କି ଆମ ଦେଶକୁ କେଉଁ ଟାଇପ୍ର କେମିତି ବନେଇବା। ବଟ୍ ଆମର ସେତେବେଳେ କ'ଣ ଦେଶ ସାଙ୍ଗେ ସାଙ୍ଗେ ସ୍ୱାଧୀନ ହେଇଥିଲା, ତ ବ୍ରିଟିଶର୍ସ ମାନେ କ'ଣ କରିଥିଲେ? ଇକୋନୋମିକ୍ ଆମେ ପୁରା ୱିକ୍ ହେଇଯାଇଥିଲେ। ଓକେ, ଦେଶ ଭଲ ଭାବରେ ସ୍ୱାଧୀନ ହେଇନଥିଲା। ଯେମିତିକି ଆମେ ଦେଖିବା, ଗୋଟେ ଆମର ଆଗକୁ ରହିବ Article 44। Okay, Article 44 କହୁଛି Uniform Civil Code. Okay, Uniform Civil Code ବିଷୟରେ ତୁମେମାନେ ସମସ୍ତେ ଶୁଣିଥିବ କି ଆମେ ଯେଉଁ ଧର୍ମ ନ ହିସାବରେ ଦେଖିକି ଆମର ଯେଉଁ ମ୍ୟାରେଜର କମନ୍ ଯେଉଁଟାକି ଗୋଟେ ଆକ୍ଟ ବନେଇବା ପାଇଁ ଥିଲା। ଦେଖିବା, ଆମେ ଆଗକୁ ଡିସ୍କସନ୍ କରିବା। ବଟ୍ ଯଦି ସେଇ ଟାଇମ୍ରେ ବି ଆକୁ ନେଇକି କରିଥାନ୍ତେ, ସମସ୍ତଙ୍କର କ'ଣ ଗୋଟେ ସେଣ୍ଟିମେଣ୍ଟ ଜାଗ୍ରତ ହେଇଥାନ୍ତା କି ନାଇଁ, ଆମ ଧର୍ମକୁ ନେଇକି କ'ଣ କରୁଛନ୍ତି କି ସମସ୍ତେ ଇଏ କରୁଛନ୍ତି, କ'ଣ କରୁଛନ୍ତି, ଆମର ଆଭଏଡ଼ କରୁଛନ୍ତି, ରାଇଟ୍? ତ ଏଠି କ'ଣ ହେଲା, ତାକୁ ନେଇକି କଣ୍ଟ୍ରୋଭର୍ସି ହେଇପାରିଥାନ୍ତେ। ତ ସେଥିରୁ ତ ଏକରେ ଆମ ଦେଶ ସେତେବେଳେ ସାଙ୍ଗେ ସାଙ୍ଗେ ଇଣ୍ଡିପେଣ୍ଡେନ୍ସ ହେଇଛି। ଓକେ, ପ୍ଲସ୍ ଆମର ଏଗେନ୍ ଧର୍ମକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ତ ସେଥିପାଇଁ କ'ଣ କରାଗଲା ଆମର ଏଠି ତାକୁ ଆଉ ନିଆଗଲାନି, ରାଇଟ୍? ତାକୁ ଆଉ ନ ନେଇକି ଆମର କ'ଣ କରାଗଲା, ଡିରେକ୍ଟିଭ ପ୍ରିନ୍ସିପଲ୍ସଟାକୁ ନନ୍ ଜଷ୍ଟିସେବଲ୍ ଇନ୍ ନେଚରରେ ରଖାଯାଇଥିଲା କି ଇନ୍ ଫ୍ୟୁଚର ଯେଉଁ ଆମର ଯଦି ରହିବ, ଯଦି ଆମେ ଏବିଲିଟି ରହିବା, ମାନେ କଣ୍ଟ୍ରି ଯଦି ଏବଲ୍ ହେଇପାରିବ, ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ, ଏଇ ୟାକୁ ଇମ୍ପ୍ଲିମେଣ୍ଟ କରିପାରିବ। ଓକେ, ଦେନ୍ ଫର୍ଦର ଷ୍ଟେଜ୍ରେ ଆମର ଯେଉଁ ଏଇଗୁଡ଼ାକ ଆର୍ଟିକଲ ଗୁଡ଼ାକ ଆମେ ଯେଉଁ ଦେଖିବା, ବହୁତ ଗୁଡ଼ା ଆମର ଯେମିତି ପଞ୍ଚାୟତ ରାଜ ହେଇଗଲା, ଆକ୍ଟରୁ କନଭର୍ଟ ହେଲାଣି, Cooperative Society Act constitutional status ମିଳିଲା। ଓକେ, ଏଇ ହିସାବରେ ଏଇଟା ଯେଉଁ ଥିଲା, ଦେଖ, ଆମେ ଷ୍ଟାର୍ଟିଂରେ ଦେଖିଥିଲେ ଆମର ସାଲିଏଣ୍ଟ ଫିଚର ଅଫ୍ କନଷ୍ଟିଟ୍ୟୁସନ ଦେଖିଲେ, ଆମର ବରୋଇଂ ଆମେ ବହୁତ କଣ୍ଟ୍ରି ଆମେ ରେଫରେନ୍ସ ଦେଇଥିଲେ। ସେମିତି ଆମର ଯେଉଁ ଡିରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ଅଛି, ଆମେ ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଆଣିଥିଲେ। ଓକେ, ଦେନ୍ ସିଏ କ'ଣ କଲା ନା ସ୍ପେନ୍ରୁ ରେଫରେନ୍ସ ନେଇଥିଲା। ଓକେ, ତ ଆମର ଯେଉଁ Directive Principles of State Policy ଅଛି, ଦେଖ, ଏଥିର କ୍ୱେଶ୍ଚନ୍ସ ଗୁଡ଼ାକ ଆସିছে କି କିଏ କ'ଣ କହିଛି। ଆମର ଯେଉଁ ବି ଆର୍ ଆମ୍ବେଦକର, ଓକେ, ତ ଆମେ ଦେଖିଥିଲେ B R Ambedkar is the chairman of the drafting committee. Okay, ତ ସିଏ କ'ଣ କହିଥିଲେ?
Directive principle କୁ it is the novel feature of the constitution, okay? This is it's the novel feature of the Indian constitution. ଆଉ ଗ୍ରାନଭିଲ୍ ତ ଆଉ କ'ଣ କହିଥିଲି କାହିଁକି? Because ହଁ, କହିଥିଲି novel feature of ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତା ସହିତ କହିଥିଲେ କି it is the resemble of instruments of instructions, okay? Means କ'ଣ? ଦେଖ, ଆମର Government of India Act 1935 ଥିଲା, ଆମର ମଡର୍ନ ହିଷ୍ଟ୍ରି ସେକ୍ସନରେ ତୁମେମାନେ ପଢ଼ିଥିବ, ଓକେ? ତ ସେଥିରେ କ'ଣ ଥିଲା? ଆମର ଇନଷ୍ଟ୍ରୁମେଣ୍ଟସ୍ ଅଫ୍ ଇନଷ୍ଟ୍ରକ୍ସନ୍ ଥିଲା ଗୋଟେ। ଇନଷ୍ଟ୍ରୁମେଣ୍ଟସ୍ ଅଫ୍ ଇନଷ୍ଟ୍ରକ୍ସନ୍ ସେ କ'ଣ କହୁଛି ଏଇଟା? ମିନ୍ସ ଯେଉଁ ସେଇ ଟାଇମ୍ରେ, ବ୍ରିଟିଶ ଟାଇମ୍ରେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ କ'ଣ କହୁଥିଲେ କି ତାକୁ ଚଳାଇବା ପାଇଁ ସେକ୍ରେଟାରୀ ଅଫ୍ ଷ୍ଟେଟ୍କୁ ଇନଷ୍ଟ୍ରୁମେଣ୍ଟସ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ମିନ୍ସ ୟା ଥ୍ରୁରେ ଏଥିରେ ଯେଉଁ ଯାହା ଯାହା ପଲିସି ରେକମେଣ୍ଡେସନ୍ ଯାହା ବି ଅଛି, ସେଇ ହିସାବରେ ସେମାନେ ଇଣ୍ଡିଆକୁ ଶାସନ କରିବେ। ତ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଅଣାଯାଇଛି କି ଏଇଟା ବି ଯେଉଁ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିଟା, ଏଇଟା ବି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ ଟାଇପ୍ର। ମିନ୍ସ ଇଏ କ'ଣ କରିବ କି ହେଲ୍ପ କରିବ ଗଭର୍ଣ୍ଣମେଣ୍ଟ କି କେଉଁ ଟାଇପ୍ର ପଲିସି କରିବା ଦରକାର, କେଉଁ ଟାଇପ୍ର ଆପ୍ରୋଚ୍ ରଖିବା ଦରକାର, ଲୋକମାନଙ୍କୁ କେମିତି ରଖିବା, ମାନେ କେଉଁ ଟାଇପ୍ର ହେବା ଦରକାର, ସୋସାଇଟି କେଉଁ ଟାଇପ୍ର ହେବା ଦରକାର, ଗଭର୍ଣ୍ଣମେଣ୍ଟ ସୋସାଇଟିକୁ କେମିତି ହେଲ୍ପ କରିବ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତ ଏହା ଉପରେ ଇଏ ଏକ୍ସପ୍ଲେନ୍ କରୁଛି, ରାଇଟ୍? ତ ବି.ଆର୍. ଆମ୍ବେଦକର ଦୁଇଟା କହିଥିଲେ। ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିକୁ କ'ଣ କହିଥିଲେ? It's the novel feature and resemble of instruments of instruction, which was taken from Government of India Act 1935. Then ଆମର ଗ୍ରାନଭିଲ୍ ଅଷ୍ଟିନ୍, ରାଇଟ୍? ତ ଗ୍ରାନଭିଲ୍ ଅଷ୍ଟିନ୍ ଯେଉଁ ଥିଲେ, ସେ କ'ଣ, ଗ୍ରାନଭିଲ୍ ଅଷ୍ଟିନ୍ କ'ଣ କହିଥିଲେ? ଗ୍ରାନଭିଲ୍ ଅଷ୍ଟିନ୍ is N ସେ ଗୋଟେ ବ୍ରିଟିଶର, ଓକେ, କନଷ୍ଟିଟ୍ୟୁସନ ଆନାଲିସିସ୍ କରୁଥିଲେ। ତ ସିଏ କ'ଣ କହିଲେ? ଗ୍ରାନଭିଲ୍ ଅଷ୍ଟିନ୍ କ'ଣ କହିଥିଲେ ଆମର ଯଦି fundamental right and directive principle of state policy, okay? Fundamental right କୋଉ ପାର୍ଟରେ ଅଛି? ଆମେ ଲାଷ୍ଟ ଲେକ୍ଚରରେ ଥିଲେ part 3 of Indian Constitution, okay, from article 12 to 35, right? ତ ଆଉ ଡିପିଏସ୍ପି କୋଉଠି ଅଛି ଆମର? 36 ରୁ 51, part 4 of the Constitution, okay? ତ ଏ ଦୁଇଟାକୁ କ'ଣ କହିଲେ ନା conscience of the Constitution. Conscience means କ'ଣ ନା ଆତ୍ମା, ଓକେ? ତ ଏଟା କ'ଣ ହେଉଛି? ଫଣ୍ଡାମେଣ୍ଟାଲ ରାଇଟ୍ ଆଉ directive principle of state policy together କ'ଣ? These are the conscience of the Constitution କହିଥିଲେ, ଓକେ? ତ ଯେଉଁ directive principle of state policy ଥିଲା, ଆର ଅବଜେକ୍ଟିଭ କ'ଣ ଥିଲା? ଦୁଇଟା ଅବଜେକ୍ଟିଭ। ଗୋଟେ ଥିଲା ସୋସିଓ ଇକୋନୋମିକ ଡେମୋକ୍ରେସି, ଓକେ, ଲୋକମାନଙ୍କୁ ସୋସିଆଲି ଆଉ ଇକୋନୋମିକାଲି ଡେମୋକ୍ରେସି ପ୍ରୋଭାଇଡ଼ କରିବା। ଆଉ ଗୋଟେ ୱେଲଫେୟାର ଷ୍ଟେଟ୍ ଥିଲା, ଓକେ, କି ୱେଲଫେୟାର ଷ୍ଟେଟ୍ ପ୍ରୋଭାଇଡ଼ କରିବା। ୱେଲଫେୟାର ଷ୍ଟେଟ୍ ମିନ୍ସ କ'ଣ? ଲୋକମାନଙ୍କର କେମିତି ଭଲ ହେବ, ସେଇ ହିସାବରେ ଆମେ ପଲିସିକୁ ପ୍ରମୋଟ କରିବା। ଆଉ କ'ଣ କହୁଛି ନା directive principle of state policy କ'ଣ ପ୍ରମୋଟ କରୁଛି ନା ensure continuity in public policy and have moral authority, okay? ଯେଉଁ ଗଭର୍ଣ୍ଣମେଣ୍ଟ ରହିବ କି କେମିତି ପବ୍ଲିକ ପଲିସି, ଲୋକମାନଙ୍କର ୱେଲଫେୟାରରେ କେମିତି ଲ ଗୁଡ଼ାକ ଆଣିବ ବା ପଲିସି ମେକିଂ କରିବ, ତା ସହିତ କ'ଣ କି ମୋରାଲ ଅଥରିଟି ମଧ୍ୟ ରହିବା ଦରକାର, ଓକେ? ଆଉ କ'ଣ ଥିଲା? ଏଇ ଯେଉଁ ଡିରେକ୍ଟିଭ ପ୍ରିନ୍ସିପଲ୍ର ଇଏ କ'ଣ କରୁଛି ନା help the countries in determining constitutional validity of law. ଆଉ କ'ଣ କରୁଛି ହେଲ୍ପ? ଯେଉଁ directive principle of state policy ଅଛି, ଇଏ କ'ଣ କରୁଛି? ଆମକୁ ହେଲ୍ପ କରୁଛି କି କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ଜାଣିବା ପାଇଁ ଆମକୁ ହେଲ୍ପ କରୁଛି, ଓକେ? ତ ଏଇସବୁ ପଏଣ୍ଟ ଗୁଡ଼ାକ ମନେ ରଖିବ, ଯେଉଁଟାକି ଆମର ଏକ୍ଜାମରେ ଆସିବ, ଠିକ ଅଛି? ଓକେ, ତ ନେକ୍ସଟ ଆମେ ଦେଖିବା କ୍ଲାସିଫିକେସନ ଅଫ କନଷ୍ଟିଟ୍ୟୁସନ, ଠିକ ଅଛି? ନେକ୍ସଟ ଆମେ ଦେଖିବା କ୍ଲାସିଫିକେସନ ଅଫ the constitution, ଠିକ ଅଛି? ତ जो ଆମର, sorry, classification of the directive principles of state policy, right? ତ जो କ୍ଲାସିଫିକେସନ ରହିଛି, କେମିତି କ'ଣ ରହିଛି ଦେଖିବା। ଦେଖ, ଆମର ଓରିଜିନ ତମକୁ ଯଦି କ୍ୱେଶ୍ଚିନ୍ ଆସିଯାଏ କି ଡିରେକ୍ଟିଭ ପ୍ରିନ୍ସିପଲର ଯେଉଁ କ୍ଲାସିଫିକେସନ ହେଇଛି କନଷ୍ଟିଟ୍ୟୁସନ ବେସିସରେ ହେଇଛି, ତ ସେଟା ରଙ୍ଗ ହବ, because କନଷ୍ଟିଟ୍ୟୁସନରେ ଆମର ସେମିତି କିଛି କ୍ଲାସିଫିକେସନ କରାଯାଏନି। ଏଇଟା ଫର ଆମର ଆୱାର ବେଟର ଅଣ୍ଡରଷ୍ଟାଣ୍ଡିଂ ଆମେ କ'ଣ କରୁଛନ୍ତି, ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିକୁ କ'ଣ କରୁଛନ୍ତି? କ୍ଲାସିଫାଏ କରୁଛନ୍ତି, ରାଇଟ୍? ଆମେ ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିକୁ କ'ଣ କରୁଛି? କ୍ଲାସିଫାଏ କରୁଛନ୍ତି। ତ କୋଉ କୋଉଥିରେ କ୍ଲାସିଫାଏ ହେଇଛି ଆମେ ଦେଖିଦେବା। ତ ଯେଉଁ ଡିରେକ୍ଟିଭ ପ୍ରିନ୍ସିପଲ ଅଫ କନଷ୍ଟିଟ୍ୟୁସନ ହେଇଛି, ତ ଆମର not in constitution, okay? କନଷ୍ଟିଟ୍ୟୁସନରେ ହେଇନି। ତ ଏଟାକୁ ଆମେ କ'ଣ କରୁଛନ୍ତି? ତିନିଟାରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗାନ୍ଧିଆନ, ଓକେ, ଗାନ୍ଧିଆନ ଡିପିଏସ୍ପି, ସୋସିଆଲିଷ୍ଟ ଆଉ ଲିବରାଲ ଇଣ୍ଟେଲେକ୍ଚୁଆଲ। ତ ଦେଖ, ମୁଁ ଫାର୍ଷ୍ଟ କହିଲି କି ଆମର ଯେଉଁ କନଷ୍ଟିଟ୍ୟୁସନ ଅଛି କି ଆର୍ଟିକଲ 36ରୁ ନେଇକି 51 ପର୍ଯ୍ୟନ୍ତ ରହିଲା। ତ ଏଇ ଯେଉଁ ମଝିରେ ରହିଲା କନଷ୍ଟିଟ୍ୟୁସନଟା, ରାଇଟ୍, ମିନ୍ସ ଏତିକି ଯେଉଁ ଆର୍ଟିକଲ ମଧ୍ୟରେ ରହୁଛି, ତ ଏଇ ଯେଉଁ ଆର୍ଟିକଲ ମଧ୍ୟରେ ଅଛି, ୟାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଫିଚର ଗୁଡ଼ାକ ନେଇକି କନଷ୍ଟିଟ୍ୟୁସନ ମାନେ ଯେଉଁ Directive Principle of State Policy ଅଛି, ତାକୁ ତିନିଟା ବିଭକ୍ତ କରାଯାଇଛି, ଗୋଟେ ଗାନ୍ଧିଆନ, ସୋସିଆଲିଷ୍ଟ ଆଉ ଲିବରାଲ ଇଣ୍ଟେଲେକ୍ଚୁଆଲ। ତ ଯେଉଁ ଯେଉଁ ଆର୍ଟିକଲ ବିଲଙ୍ଗ କରୁଛି ଆମର panchayat, cooperatives societies, okay, milch cattle, okay, intoxicant। ଦେଖ, ପଞ୍ଚାୟତ ମିନ୍ସ, ଦେଖ, ଗାନ୍ଧୀଙ୍କର କ'ଣ ଥିଲା, ଯେତେବେଳେ ଗାନ୍ଧୀଆନ ମୁଭମେଣ୍ଟ ଯେତେବେଳେ ଆମେ ପଢୁଛେ ମଡର୍ନ ହିଷ୍ଟ୍ରିରେ ମଧ୍ୟ, ତ ସେତେବେଳେ କ'ଣ ହେଉଛି, ଯେଉଁ ଗାନ୍ଧୀଙ୍କର ଯେଉଁ ଥିଲା, ସେ କ'ଣ କରୁଥିଲେ ଭିଲେଜକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ। ତ ଭିଲେଜକୁ କେମିତି ସେଲ୍ଫ ସଫିସିଏଣ୍ଟ ହେବ କିମ୍ବା ତାର ଯେଉଁ ଯାହା ବି ପ୍ରୋବ୍ଲେମ୍ ଥିବ, ସେ କୋଉଠି ସଲ୍ଭ କରିବେ? ପଞ୍ଚାୟତରେ। କୋଅପରେଟିଭ ସୋସାଇଟି ମିନ୍ସ କ'ଣ? ସମସ୍ତେ ଏକତ୍ରିତ ହେଇକି କାମ କରନ୍ତି, ସେଠି ହେଲ୍ପ କରନ୍ତି। ତା ସହିତ ମିଲ୍କ କ୍ୟାଟଲ୍ ଯେଉଁ କ'ଣ, ଯେଉଁ ଗାଈ ଯେଉଁମାନେ କ୍ଷୀର ଦିଅନ୍ତି କି ସେଇ ରଖିବା ପାଇଁ ଗାଈ ବାଛୁରୀ। ଦେନ୍ ଇଣ୍ଟକ୍ସିକାଣ୍ଟ, ଯେଉଁ ଇଣ୍ଟକ୍ସିକାଣ୍ଟ ଗୁଡ଼ାକ ଅଛି, ମଦ ଗୁଡ଼ାକ, ଏସବୁ ଗୁଡ଼ାକ ଦୂର କରିବା ପାଇଁ। ତ ୟାକୁ ରିଲେଟେଡ୍ କରିକି ଯେଉଁ ଆର୍ଟିକଲ ଅଛି ଡିପିଏସ୍ପିରେ, that belongs to Gandhian DPSP, okay, Gandhian ଫିଚରରେ। Socialist କ'ଣ? ସୋସିଆଲିଷ୍ଟ ମାନେ WWE means ଯେଉଁ ଆର୍ଟିକଲ ଗୁଡ଼ାକ ଆମର ୱେଲଫେୟାର, ୱାର୍କର ଆଉ ଇକୋନୋମିକ ରିଲେଟେଡ୍ ଅଛି, ସେଟା ସୋସିଆଲିଷ୍ଟ ଅଛି। ତ ଅଦର ଦେନ୍ this ଆଉ ବାକି ଯାହା ବି ଆସିଲା ଆମର ଲିବରାଲ ଇଣ୍ଟେଲେକ୍ଚୁଆଲରେ ଆର୍ଟିକଲ ଗୁଡ଼ାକ ଆସିବ, ରାଇଟ୍? ତ ନେକ୍ସଟ ଆମେ ଦେଖିବା ଆମର କେତେଟା କିଛି ଦେଖ, 36ରୁ 51 ପର୍ଯ୍ୟନ୍ତ ରହିଛି, ବଟ୍ ଆମେ ସବୁ ଗୁଡ଼ାକ ଦେଖିବାନି। କିଛି ଗୁଡ଼ା ଆମର କିଛିଟା ଆମର ଯେଉଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିଛି, ତାକୁ ଆମେ ଦେଖିଦେବା, ଠିକ୍ ଅଛି? କିଛିଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ ଦେଖିଦେବା। ତ ସେଇ ଇମ୍ପୋର୍ଟାଣ୍ଟ ଯେଉଁ ଆର୍ଟିକଲ ଗୁଡ଼ାକ ରହିବ କିଛିଟା ଡିପିଏସ୍ପିର, ସେଇଗୁଡ଼ାକ ମୁଁ ଏଥିରେ ଡିସ୍କସନ୍ କରିଦେଇଛି। ଅଦର ଦେନ୍ this, okay, ଏହା ଛଡ଼ା ଆମର ଯେଉଁ ଆର୍ଟିକଲ ଗୁଡ଼ାକ ଆଉ ଯେଉଁ ବାକି ଯେଉଁ ଆର୍ଟିକଲ ଗୁଡ଼ାକ ଅଛି, ତୁମେମାନେ ୱାନ୍ସ ତାକୁ ଗୋ ଥ୍ରୁ କରିଦେବ, ଦେଖିଦେବ କି ଜଷ୍ଟ ରିଡ୍ କରିଦେବ କି ଆମର କନଷ୍ଟିଟ୍ୟୁସନରେ କ'ଣ ଦେଇଛି, ଠିକ୍ ଅଛି? ଓକେ, ତ କିଛିଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି, ଆମେ ତାକୁ ଦେଖିଦେବା। ତ ଆମର ଆର୍ଟିକଲ 36 ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଆର୍ଟିକଲ 36 କ'ଣ? ଡେଫିନେସନ୍ ଅଫ୍ ଷ୍ଟେଟ୍ ଦେଉଛି, ଯେମିତିକି ଆମେ ଦେଖିଥିଲେ ଆର୍ଟିକଲ 12ରେ ଯେମିତି ଦେଖିଥିଲେ ଷ୍ଟେଟ୍। ଓକେ, ଦେନ୍ ଆଉ କ'ଣ କରୁଛି? Not non justiciable nature of ଷ୍ଟେଟ୍କୁ ଇଏ ଏକ୍ସପ୍ଲେନ୍ କରୁଛି। ଓକେ, ଠିକ୍ ଅଛି। ଆଉ ଗୋଟେ ଆମର ଆର୍ଟିକଲ 38 ଗୋଟେ ଇମ୍ପୋର୍ଟାଣ୍ଟ, ଯିଏକି କ'ଣ କରୁଛି, ଇଏ ୱେଲଫେୟାର ଷ୍ଟେଟ୍ ଉପରେ କହୁଛି ଆର୍ଟିକଲ 38। ଆର୍ଟିକଲ 44 ଯୋଉଟାକି Uniform Civil Code, okay, Uniform Civil Code ଉପରେ କହୁଛି। ଆମର ଗୋଆ ହେଉଛି ଫାଷ୍ଟ ଯୋଉଠି ୟୁନିଫର୍ମ ସିଭିଲ୍ କୋଡ୍ ଲାଗିଥିଲେ କେବେ? ଦେନ୍ ଉତ୍ତରାଖଣ୍ଡ। ଓକେ, ଦେନ୍ ଆମର ଆର୍ଟିକଲ 39 କ'ଣ କହୁଛି ନା equal justice and free legal aid ବିଷୟରେ କହୁଛି। ଫ୍ରି ଲିଗାଲ ଏଡ୍ ମିନ୍ସ ଆମର ଯେଉଁ ଲୋକମାନେ କ'ଣ ଆଭଏଡ଼ ମାନେ ଆଫୋର୍ଡ କରିପାରୁନାହାନ୍ତି ଆଡଭୋକେଟ୍ ପାଇଁ, ତ ସେମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଅଛି, ତ ସେମାନଙ୍କ ପାଖରେ ସେମାନଙ୍କୁ ଫ୍ରି ଲିଗାଲ ଏଡ୍ ମିଳିପାରିବ। ଓକେ, ଆମର ଗୋଟେ ନାଲସା କରିକି ଅଛି। ଓକେ, ତ ତା ଥ୍ରୁରେ ଆଉ free legal aid Article 39A ଅଣ୍ଡରରେ ସେମାନଙ୍କୁ ଫ୍ରି ଲିଗାଲ ଏଡ୍ ମିଳିପାରିବ। ସେମାନେ ନିଜ ପାଇଁ ଫ୍ରି ଓକିଲ ମଧ୍ୟ ମାନେ ଫ୍ରି ଆଡଭୋକେଟ୍ ମଧ୍ୟ କରିପାରିବେ ନିଜର କେସ୍ ଲଢ଼ାଇବା ପାଇଁ। ଆଉ ଗୋଟେ ଆର୍ଟିକଲ 51 ଅଛି ଗୋଟେ ଇମ୍ପୋର୍ଟାଣ୍ଟ ଯୋଉଟା ରହିବ, ଯୋଉଟାକି ଆମର କ'ଣ କହୁଛି ନା promotion of international peace and security. Okay, ତ ଏଇଭଳିଆ ଭାବରେ ଆମର ଯେଉଁ ଆର୍ଟିକଲ ଗୁଡ଼ାକ ରହିଛି ୱାନ୍ସ ଦେଖିଦେବ, ଠିକ୍ ଅଛି? ତ ଆମର ଯେଉଁ ଏଠି ମୁଁ ଆଉ ଗୋଟେ ଜିନିଷ କହି ରଖୁଛି କି ସୋସିଆଲିଷ୍ଟ ପ୍ରିନ୍ସିପଲରେ କେଉଁ କେଉଁ ଆମର ଆର୍ଟିକଲ ଆସିବ। ସୋସିଆଲିଷ୍ଟ ପାଇଁ ଆମର ଆସିବ Article 38, okay, Article 38 welfare state ପଳେଇ ଆସୁଛି। ଆର୍ଟିକଲ 39 ବି ଆସିବ ସୋସିଆଲିଷ୍ଟ ଅଣ୍ଡରରେ, ଠିକ୍ ଅଛି? ତା ସହିତ ଆମର ଆସିବ ଆର୍ଟିକଲ 39A ମଧ୍ୟ ଆସିବ, okay, 39 and 39A। ତା ସହିତ ଆମର ଆସିବ Article 41, okay, Article 41 ମଧ୍ୟ ସୋସିଆଲିଷ୍ଟ ପ୍ରିନ୍ସିପଲରେ ଆସୁଛି। ଆର୍ଟିକଲ 42 ମଧ୍ୟ ସୋସିଆଲିଷ୍ଟ ପ୍ରିନ୍ସିପଲରେ ଆସୁଛି। Article 43 and 43A also comings under socialist principle, okay. ଆଉ ଗୋଟେ ଆମର ଆର୍ଟିକଲ 47 ବି ଆସୁଛି ସୋସିଆଲିଷ୍ଟରେ, ଓକେ, ଯେଉଁଟାକି ନ୍ୟୁଟ୍ରିସନ୍ ଉପରେ କହୁଛି, ସେଥିପାଇଁ ତାଙ୍କୁ ମିଡ୍ ଡେ ମିଲ୍ ଏଇସବୁ ଗୁଡ଼ାକ ମିଳିଥାଉଛି। ଓକେ, ନେକ୍ସଟ ଗାନ୍ଧିଆନ ପ୍ରିନ୍ସିପଲରେ ଆମର କୋଉଟା କୋଉଟା ଆସିବ ନା ଆର୍ଟିକଲ 40 ଗୋଟେ ଆସିଯିବ, ଓକେ, ଗାନ୍ଧିଆନରେ। ଆଉ ଗୋଟେ 43 ଆର୍ଟିକଲ ଆସିଯିବ, ଠିକ୍ ଅଛି? ଆଉ ଗୋଟେ 43B ଆସିଯିବ। ଏସବୁ ଗୁଡ଼ାକ ନୋଟ୍ ଡାଉନ୍ କରିଦେବ, ଠିକ୍ ଅଛି? ଆଉ ଗୋଟେ ଆସିଯିବ ଆମର 46 ଆସିଯିବ ଆର୍ଟିକଲ, ଓକେ। ଆଉ କ'ଣ ଆସିବ? ଆର୍ଟିକଲ 47, ଆଉ ଗୋଟେ 48, ଓକେ। ତ ଏହା ଛଡ଼ା ଏଥିରେ ଯେଉଁ ଗୁଡ଼ାକ ଅଛି ତାକୁ ଛଡ଼େଇକି ଆଉ ବାକି ଯେଉଁ ଗୁଡ଼ାକ ଆସିଲେ ଆମର ସେ ଗୁଡ଼ାକ ଲିବରାଲ ଇଣ୍ଟେଲେକ୍ଚୁଆଲ ଆସିଯିବ। ତ ଲିବରାଲ ଇଣ୍ଟେଲେକ୍ଚୁଆଲ ଯେମିତିକି ଆମର ଆସିଯିବ ଆର୍ଟିକଲ 44, ଯେମିତିକି ୟୁନିଫର୍ମ ସିଭିଲ କୋଡ୍ ହେଇଗଲା, Article 45, okay, Article 48, ଆଉ କୋଉଟା ରହିଗଲା ଆମର ଆର୍ଟିକଲ 48A, okay. ଆଉ କ'ଣ ରହିଲା? ଆର୍ଟିକଲ 49 ଗୋଟେ ରହିଗଲା, ଆଉ ଗୋଟେ ଆମର ଆର୍ଟିକଲ 50 ରହିଗଲା, ସରି, ଆଉ ଗୋଟେ ଆର୍ଟିକଲ 50, ସରି, ଆର୍ଟିକଲ 50 ଆଉ ଗୋଟେ 50, ଓକେ। ଏସବୁ ଗୁଡ଼ାକ ଆମର ଲିବରାଲ ଇଣ୍ଟେଲେକ୍ଚୁଆଲରେ ଆସିଯିବ, ଠିକ୍ ଅଛି?
ତ ଏଇଟା ଥିଲା ଆମର directive principle of state policy, okay. ତ I think ତୁମମାନଙ୍କୁ ବୁଝା ପଡ଼ିଥିବ ଆମେ କ'ଣ କ'ଣ ଦେଖିଲେ କି କନଷ୍ଟିଟ୍ୟୁସନ୍ ତାର ପ୍ରୋଭିଜନ୍ କ'ଣ ଅଛି, ୟାକୁ ନୋଭେଲ ଫ୍ୟୁଚର କିଏ କହିଥିଲେ, କନସେନ୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଏ କହିଥିଲା, ଓକେ। ଏଇସବୁ ଗୁଡ଼ାକ ଆମେ ଡିସ୍କସନ୍ କଲେ, ରାଇଟ୍? ତ ଯେଉଁ ନେକ୍ସଟ ଲେକ୍ଚର ରହିବ ସେଥିରେ ଆମେ କ'ଣ କରିବା? ନେକ୍ସଟ ଆଉ ଗୋଟେ ଚାପ୍ଟରକୁ ନେଇକି ଆସିବା। ତ I think ଏଇସବୁ ଗୁଡ଼ାକ ତୁମ ଏକ୍ସାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ।